ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ କୁଆଡ଼େ ଯିବା, ମୁଁ ଆପଣମାନଙ୍କୁ ନେଇଯାଉଛି। ଏବେ ହେଇଛି ଦେଖନ୍ତୁ 3ଟା 45 ହେଇଛି। 3ଟା 45ରେ ଆମେ କୁଆଡ଼େ ଯାଉଛୁ ବାହାରୁଛୁ, ଚାଲନ୍ତୁ ଯିବା ମୋ ସହିତ। ତ ମୋ ସହିତ ଆପଣମାନେ ରହିଥାନ୍ତୁ। ଆଉ ପିଲାମାନେ ବି ରେଡ଼ି ହେଇଗଲେଣି। ଆଉ ପିହୁ ଦେଖନ୍ତୁ, ସେ ରାତି ଯାକ ଶୋଇନି ଫ୍ରେଣ୍ଡସ୍, ତାକୁ ଆଉ ନିଦ ନାହିଁ, କେତେବେଳେ ଯିବା କେତେବେଳେ ଯିବା ହେଉଛି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ହଜବେଣ୍ଡ ବାହାରି ପଡ଼ିଲେଣି। ଆଉ ରହିଲା ମାସ୍କ ସବୁ ଧରୁଛୁ, ପିନ୍ଧିବୁ ବାହାରେ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଆଉ ଏତେବେଳକୁ 4ଟା ପାଖାପାଖି ହେଇଗଲାଣି। ତ ଗାଡ଼ି ଆମର 4ଟା 10ରେ ଥିଲା, ତ ଆମେ ଟିକେ ବାହାରି ପଳାଉଛୁ। ଆଉ ରାସ୍ତା ବି 5 ମିନିଟ୍ର ରାସ୍ତା ଚାଲି ଚାଲି ଗଲେ, ସେଥିଲାଗି ଆମେ ଚାଲି ଚାଲି ହିଁ ପଳାଉଛୁ। ଆଉ ପାଖରେ ବେଞ୍ଚ ପଡ଼ିଥିଲା, ପିଲାମାନେ ବସି ପଡ଼ୁଛନ୍ତି। ଗାଡ଼ି ଆସିନଥିଲା, ଟିକେ 5 ମିନିଟ୍ ୱେଟ୍ କଲା ପରେ ଆମ ଗାଡ଼ି ପଳେଇ ଆସିଲା। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଯିବା ପାଇଁ, ଆପଣମାନେ ତ ଜାଣିସାରିଥିବେ। ତ ଏଠି ଆମେ ଗାଡ଼ିରେ ଚଢ଼ିଗଲୁ। ଆଉ ଏଇ ଗାଡ଼ି ଆମର ଗାଁରୁ ହିଁ ବାହାରୁଛି, ତ ପୁରା ମାନେ ସାନିଟାଇଜ୍ ହେଇକି ବାହାରୁଛି। ଫିର୍ ବି ହଜବେଣ୍ଡ ସାନିଟାଇଜର୍ ନେଇକି ଆସିଥିଲେ। ସବୁ ସିଟ୍ ଗୁଡ଼ାକ ଏବେ ସେ ସାନିଟାଇଜ୍ କରିଦେଉଛନ୍ତି। ତ ପ୍ରୋଟେକ୍ସନ୍ରେ ଆସିଲୁ, ମାସ୍କ ଫାସ୍କ ସବୁ ପିନ୍ଧିକି ଆସିଛୁ। ତ ଏବେ ଆମେ ସମସ୍ତେ ହାତ ବି ସାନିଟାଇଜ୍ କରିଦେଉଛୁ, କାହିଁକିନା ଧରିଥିଲୁ ନା ସବୁ।
ଆମେ ଗାଡ଼ିରେ ବସି ପଡ଼ିଛୁ ପୁରୀ ଗାଡ଼ିରେ। ଏବେ ଆମେ କାଟୁଆରେ ବାହାରିନୁ, ଜଷ୍ଟ ବଞ୍ଚୁଣିଆ ବାହାରିକି ବିଜୁ ପଟ୍ଟନାୟକ ଛକରେ ଅଛୁ। ଗାଡ଼ି ଛାଡ଼ିବ, ଗୀତ ଲାଗିଛି, ଶୁଣୁଛୁ, ଆଧ୍ୟାତ୍ମିକ ମନୋଭାବ ରଖିଛୁ, ଯାଉଛୁ ଆଧ୍ୟାତ୍ମିକ କ୍ଷେତ୍ରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ସକାଳ ହେଇ ଆସୁଛି, ଆପଣମାନେ ଦେଖୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ମୁଁ ଯୁଆଡ଼େ ଯାଉଛି ଆପଣମାନେ ତ ଜାଣିଦେବେଣି। ଆଉ ଏଇଆ ହେଉଛି ଆମର ତାରାତାରିଣୀ ମନ୍ଦିରର ଗେଟ୍ଟା। ତ ଏବେ କୋଭିଡ଼ ଯୋଗୁଁ ସବୁ ବନ୍ଦ ହେଇଛି। ଚୈତ୍ର ମାସ ମଙ୍ଗଳବାର ବି ସେଦିନ ଥିଲା, ବହୁତ ଭିଡ଼ ଲାଗେ ବହୁତ। ମାଆଙ୍କୁ ସମସ୍ତେ ଆମର ଏଠି ସମସ୍ତେ ମାନୁ। ମାଆଙ୍କ ପାଖରେ ପିଲାମାନଙ୍କୁ ନଣ୍ଡା କରାନ୍ତି, ଚୁଟି ପକାନ୍ତି। ତ ଇଏ ହେଉଛି ବଡ଼ ପର୍ବ ଚୈତ୍ର ମାସ ମଙ୍ଗଳବାର ଆମର ତାରାତାରିଣୀ ମନ୍ଦିରରେ। କିନ୍ତୁ ଏବେ କୋଭିଡ଼ ଯୋଗୁଁ ଦେଖନ୍ତୁ ସବୁ ପୁରା ବନ୍ଦ ହେଇଯାଇଛି। ତ ଏବେ ରାସ୍ତାରେ ଗଲାବେଳେ ବି ଏମିତି ଗୋଟେ ମାନେ ଶଙ୍ଖ ପଡ଼ିଲା। ତ ଫ୍ରେଣ୍ଡସ୍, ମୋତେ ଏମିତି ଜିନିଷ ନା ମୋତେ ବହୁତ ଭଲ। ଏବେ ମୁଁ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓ କରିବା ପୂର୍ବରୁ ବି ମୁଁ କ'ଣ ଦେଖିଲେ ଏମିତି ସୁଟ୍ କରିଦିଏ। ଆଉ ଇଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୁରୁଷୋତ୍ତମପୁର। ତ ପୁରୁଷୋତ୍ତମପୁରର କିଏ କିଏ ଅଛନ୍ତି ମୋ ଭିଉଅର୍ସ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ତ ଭିଉ ଗୁଡ଼ାକ। ମୁଁ ରାସ୍ତାରେ କେବେ ବି ଶୁଏନି, ମୋତେ ଭଲ ଲାଗେନି ଶୋଇବାକୁ। ମୁଁ ଏମିତି ଛୋଟବେଳୁ ହିଁ ମୁଁ ଏମିତି ଦେଖି ଦେଖି ଆସେ, କେଉଁଠି କ'ଣ ଲେଖା ହେଇଥିବ ପଢ଼ି ପଢ଼ି ଆସେ। ଆଉ ଏବେ ବଡ଼ ହେଲା ପରେ ମୁଁ ଟିକେ ସୁଟ୍ ବି କରିଦେଉଥାଏ। ଏବେ ତ ଭିଡ଼ିଓ କରୁଛି, ସେଥିଲାଗି ଆଉ ଟିକେ ସୁଟ୍ ଭଲ ଭାବରେ। ତ ଫ୍ରେଣ୍ଡସ୍, ରାସ୍ତାରେ ନା ଆମ୍ବ ଗୁଡ଼ାକ ଏତେ ଗଛ ଗଛ ଆସିଥିଲା, ମୁଁ କେବେ ବି ଏତେ ଗୁଡ଼ାଏ ଆମ୍ବ ଗୋଟେ ଗଛରେ ଦେଖିନଥିଲି। ମୁଁ ଟିକେ ସୁଟ୍ କରିଦେଲି। ଆଉ ଏଠି ମା ତାରା ଦେବୀ ନା କ'ଣ ଅଛନ୍ତି, ତ ଶକ୍ତିପୀଠ ମନ୍ଦିର। ତ ମନ୍ଦିର ପାଖରେ ବି ରହିଲା ଗାଡ଼ି ଆମର। ତ ଆପଣମାନେ ଟିକେ ଭିଉଟାକୁ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖଲିକୋଟରେ ପହଞ୍ଚିଗଲୁ। ତ ସେତେବେଳକୁ 7:30 ଖଣ୍ଡେ ହେଇଯାଇଥିଲା। ତ ଆମେ ସକାଳ 4ଟାରେ 4ଟା 10ରେ ଗାଡ଼ିରେ ପହଞ୍ଚିଲୁ, ଆଉ 7:30 ବେଳକୁ ଆମେ ଖଲିକୋଟରେ ପହଞ୍ଚିଗଲୁଣୁ।
ଖରା ଖରା ଜୋରସେ ହଉଛି ନା।
ଫ୍ରେଣ୍ଡସ୍, ଆମେ ଏବେ ପୁରୀ ଯାଉଛୁ। ବର୍ତ୍ତମାନ ବାଲୁଗାଁ ଯାଏ ଗାଡ଼ି ହେଇଛି, ବସ୍।
ତ।
ତ ଏଠି ରାମେଶ୍ୱର ପରେ ଗୋଟେ ଜାଗାରେ ରଖିଲା ଆମର ଗାଡ଼ି ଫ୍ରେଶ୍ ହେବା ପାଇଁ। ତ ଆମେ ଟିକେ ବାହାରକୁ ପଳେଇ ଆସିଛୁ ଆଉ ଟିକେ ବୁଲାବୁଲି କରୁଛୁ। ଗୋଡ଼ ତ ପୁରା ମାନେ ଫୁଲି ଯାଇଥିଲା। ବସ୍ରେ ବସିକି ଏତେ ବାଟ ବି ଆସିବାଟା କଷ୍ଟ ହେଉଥିଲା। ଆମେ ତ ପ୍ରାୟ ଟ୍ରେନ୍ରେ ଆସୁ, ନହେଲେ କାର୍ରେ। ତ ଫ୍ରେଣ୍ଡସ୍, ଆମେ ଏବେ ଲେଭେଲ୍ କ୍ରସିଂ ରୋଡ଼କୁ ପଳେଇ ଆସିଲୁ। ଏବେ ଟ୍ରେନ୍ ଯାଉଥିଲା। ତ ଏଇଟା ଏ ଜାଗାଟା ନା ବହୁତ ରେସ୍ ଥାଏ ଆଉ ଟ୍ରେନ୍ ସବୁଦିନେ ଯିବା ଆସିବା କରେ। ତ ବହୁତ ସମୟ ଲାଗେ ଏଠି କ୍ରସ୍ କରିବାକୁ, କିନ୍ତୁ ସେଦିନ 5 ମିନିଟ୍ ହିଁ ଲାଗିଥିଲା। ଆଉ ଗୋଟେ ଥର ନା ଆମେ କାର୍ରେ ଆସିଲା ବେଳକୁ ପ୍ରାୟ ଗୋଟେ ଘଣ୍ଟା ଜଗିଥିଲୁ ଏଠି, ବହୁତ ବୋର୍ ଲାଗୁଥିଲା। ତ ଏଇ ଜାଗାଟାର ନାଁ କ'ଣ ମୋର ମନେ ପଡ଼ୁନି। ତ ଆପଣମାନେ ଜାଣିପାରିଥିବେ ଯିଏ ଏପଟେ ଯାଉଛନ୍ତି, ରାମେଶ୍ୱର ପରେ ହିଁ ଏଇ ଲେଭେଲ୍ କ୍ରସିଂ ରୋଡ଼ଟା ପଡ଼ିଥିଲା। ତ ଏବେ ଆମେ ଯାଉଛୁ ଆଉ ଏବେ ଆମେ ହେଇଗଲୁ ମାଳତୀ ପାଟପୁର। ତ ପୁରୀ ପାଖାପାଖି ହେଇଗଲୁଣୁ। ତ ମୁଁ କହିଥିଲି ଆମେ ଯାଉଛୁ ପୁରୀ ଫ୍ରେଣ୍ଡସ୍, ମୋ ବାବା ବୋଉ ପାଖକୁ ମୁଁ ଯାଉଛି ପୁରୀ, ମୁଁ ଆପଣମାନଙ୍କୁ କହିଥିଲି। ତ ଇଏ ହେଉଛି ମାଳତୀ ପାଟପୁରର ବସଷ୍ଟାଣ୍ଡ। ତ ଏଠି ମୋ ଦାଦାଙ୍କ ପୁଅ ଭାଇ ବି ସର୍ଭିସ୍ କରେ, ସିଏ ବି ଏଠି ରହେ। ତ ଯେତେବେଳେ ନବ କଳେବର ହେଇଥିଲା, ସେ ଟାଇମ୍ରେ ଏଇ ମାଳତୀ ପାଟପୁରର ବସଷ୍ଟାଣ୍ଡଟା ଉଦ୍ଘାଟନ ହେଇଥିଲା, ମୁଁ ଜାଣିଥିଲି। କିନ୍ତୁ ସେ ଭିତରକୁ ତ ମୁଁ କେବେ ଯାଇନି। ପ୍ରାୟ ବସ୍ ଆସିକି ସେଠି ରହେ ମୁଁ ଶୁଣିଛି, କିନ୍ତୁ ମୁଁ ଯାଇନି ସେ ଭିତରକୁ କେବେ ବି।
ଫ୍ରେଣ୍ଡସ୍, ଚନ୍ଦନପୁର ସରିଲା ଆଉ ପୁରୀ ପାଖାପାଖି ହେଲା। ଆପଣ ଜାଣିଥିବେ କୋଉଠି ଯାଉଛି ଆଉ ମୁଁ ଗଲେ ଦେଖାଉଛି କୋଉଠି ମୁଁ ଯାଉଛି। 18 ନଳା ନାଇଁ, 18 ନଳା ଏଇଟା।
ତ ଫ୍ରେଣ୍ଡସ୍, ପୁରୀ ହେଇଗଲା ଆଉ ଆମେ ବସଷ୍ଟାଣ୍ଡରେ ଏବେ ଓହ୍ଲେଇବୁ। ତ ସବୁ ସାମାନ ବାହାର କରୁଛନ୍ତି। ତ ଏ ଡ୍ୟୁଟି ତ ତାଙ୍କ ବାପା ଝିଅଙ୍କର ହିଁ, ସବୁ ସାମାନ ବାହାର କରିବେ, ନେବେ, ଆଣିବେ। ତ ସେମାନେ ସବୁ ବାହାର କରୁଛନ୍ତି। ଆଉ ଏବେ ଆମେ ବସିଗଲୁ ଅଟୋରେ। ତ ଏଇ ଅଟୋବାଲା ନା ବହୁତ ଜିନିଷ ଆମକୁ କହିଲେ ଏଠିର କରୋନା କୋଭିଡ଼ ବିଷୟରେ। ସିଏ ବହୁତ ବଢ଼ିଆ ସବୁ ସାନିଟାଇଜ୍ ଫାଷ୍ଟ କଲେ, ତାପରେ ଆମେ ଯାଇକି ବସିଲୁ। ବହୁତ ବଢ଼ିଆ ଲାଗିଲା ଅଟୋବାଲାଙ୍କର। ତ ଏବେ ଆମେ ଘରକୁ ଯାଉଛୁ ଆଉ ଇଏ ହେଉଛି ପୁରୀର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ବାହାର ଦେଇକି ଆମେ ଯାଉଛୁ ଆଉ ଆପଣମାନେ ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ ପୁରୀ ଶ୍ରୀ ଜଗନ୍ନାଥ ଧାମରେ। ତ କାଳିଆର ଡୋରି ଲାଗିଗଲା ଆଉ ଆମେ ଯେମିତି ହେଲେ ବି ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଗଲୁ। ଇଏ ହେଉଛି ପୁରୀର ବଡ଼ଦାଣ୍ଡ ନା? ଫ୍ରେଣ୍ଡସ୍, ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆଉ ପିହୁ ସମସ୍ତେ ପୁରା ଖୁସି। ଇଏ ରହିଲା ବଡ଼ଦାଣ୍ଡ।
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଆଉ ପୁରୀକୁ ଆସିଲା ପରେ ନା ଏତେ ବଢ଼ିଆ ଲାଗେ, ଏତେ ଭଲ ଲାଗେ। କିନ୍ତୁ ଏତେ ଆଗ ମାନେ ରେସ୍ ହେଇଥାଏ, ଏବେ ସବୁ ଜିନିଷ ଖାଁ ଖାଁ ଲାଗୁଛି କୋଭିଡ଼ ଯୋଗୁଁ। ତ କୋଭିଡ଼ ଏତେ ଅଛି କିନ୍ତୁ ଆମକୁ ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାଟ ମଙ୍ଗଳା ପୂଜା କରାହେଉଥିଲା ଆଉ ସମସ୍ତେ ବାହାରେ ଗୋଟେ ଗୋଟେ ଗାତ କରିକି ସେଠି ଝୋଟି ଦେଇକି ବହୁତ ସୁନ୍ଦର ଭାବେ ପୂଜା କରୁଥିଲେ। ଆମର ତ ସେପଟେ ସେମିତି ନାହିଁ, ଆଉ ଏଠି ବହୁତ ପୂଜା କରୁଥିଲେ। ଆଉ ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ତ ବାବା ବୋଉ ଏଠି ରେଣ୍ଟରେ ରହନ୍ତି ଫ୍ରେଣ୍ଡସ୍। ଘରେ ଗାଁ ତ ଆପଣ ଦେଖିଥିବେ ଆମ ଘର। ଆଉ ଏଇଟା ହେଉଛି ମୋ ବାବା ବୋଉର ଛୋଟିଆ ଗୋଟେ ଆସିଆନା। ସେମାନେ ଗୋଟେ ଛୋଟିଆ ଘରେ ରୁମ୍ରେ ରହନ୍ତି। ତ ସେଇ ଛୋଟ ଘର ବି ମୋ ବାବା ବୋଉ ରହନ୍ତି ନା, ମୋ ପାଇଁ ବହୁତ ବଡ଼ ଲାଗେ ଆଉ ମୋତେ ବହୁତ ଖୁସି ଲାଗେ ଏଠି ବାବା ବୋଉଙ୍କ ପାଖକୁ ଆସିଲା ବେଳେ। ଆଉ ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ଏବେ ମୋ ବୋଉ ବି ଆସିଲା। ଇଏ ହେଉଛି ମୋ ବୋଉ ଆଉ ବାବା ବୋଉ ବି ୱେଟ୍ କରିଥିଲେ। ତ ଏମିତି ହିଁ ବାବା ବୋଉ ୱେଟ୍ କରିଥାନ୍ତି। ମାନେ ଆମ ଅପା ମାନେ ଆସିଲା ବେଳକୁ ବି ବାବା ବୋଉର, ସରି, ବାବାଙ୍କର ମୋର ଯାଇ ବସଷ୍ଟାଣ୍ଡରେ ସେମାନେ 3ଟା ବେଳେ ଥିବେ, ଆମେ 1ଟାରୁ ଯାଇକି ଜଗିଥିବୁ। ତ ବାବା ବୋଉ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୁଁ ବହୁତ ବଢ଼ିଆ ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ସେଇ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ତ ଆମେ ଗଲା ପରେ ସେଠି ଆଗ ସାନିଟାଇଜ୍ ତ ହେଇକି ହାତ ଯାଇଥିଲୁ ଘର ଭିତରକୁ, ଫିର୍ ବି ବାହାରକୁ ଗଲୁ। ବାହାରକୁ ଯାଇକି ସବୁ ହାତ ଗୋଡ଼ ମୁହଁ ସବୁ ଧୁଆଧୁଇ ହେଇକି ଆସିଲୁ। ତାପରେ ବାବା ଟିକେ ଏବେ ପିହୁକୁ ଗେଲା କରିଦେଉଛନ୍ତି। ଆଉ ଦେଖନ୍ତୁ କେମିତି କରିଦେଉଛନ୍ତି ବାବା, ଏମିତି ହିଁ ମଜା କରନ୍ତି। ତ ତାପରେ ଆମେ ସବୁ ଗାଧେଇବୁ।
ଆଉ ଇଏ ଦେଖନ୍ତୁ, ଆମେ ସବୁ ବସିଥିଲୁ ହାଲିଆ ହେଇକି, ବହୁତ ଚା ଟିକେ ଟିକେ ଦେଲା, ଆମେ ଚା ପିଇକି ବସିଥିଲୁ। ଆଉ ପଛପଟେ ବସିଛି ମୋ ବୋଉ। ଆଉ ଏବେ ଆମର ପଡ଼ିଶା ଘରେ ରହନ୍ତି ଗୋଟେ ମାଉସୀ, ଯେଉଁ ଠିଆ ହେଇଛନ୍ତି, ସିଏ ଆମ ପଡ଼ିଶା ଘର ମାଉସୀ। ତ ସିଏ କଥା ହେଉଥିଲେ, ହଜବେଣ୍ଡ ପଚାରୁଥିଲେ ତାଙ୍କ ସହିତ। ଆଉ ଏଠି ମୋ ବାବା ବି ବସିଛନ୍ତି। ତ ସେମାନେ ଟିକେ କଥା ହେଲୁ, ଟିକେ ରିଲାକ୍ସ ହେଲୁ। ତାପରେ ଯାଇକି ଗାଧେଇଲୁ। ଆଉ ଗାଧେଇଲା ପରେ ଦେଖନ୍ତୁ, ସବୁ ଲୁଗାପଟାକୁ ମୁଁ ସଫା କରିକି, ୱାଶ୍ କରିକି, ସର୍ଫ ଦେଇକି ତାକୁ ନେଇକି ଖରାରେ ପକାଇ ଦେଉଛି। ଆଉ ଇଏ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ପତିତ ପାବନ ବାନା କେମିତି ଫର ଫର ହେଇକି ଉଡ଼ୁଛି। ଇଏ ଆମ ଛାତ ଉପର ଭ୍ୟୁ। ଫ୍ରେଣ୍ଡସ୍, ୟା ପର ଭିଡ଼ିଓ ଆପଣମାନେ ୱେଟ୍ କରିଥାନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ଆସୁଛି। ତ ରହୁଛି, ଜୟ ଜଗନ୍ନାଥ।